ଆଜିର ଶୁଭ ଚିନ୍ତନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ଡିକେଡି। ଦୁଃଖ ଏମିତି ଗୋଟିଏ ଆପ୍, ଯାହା ଜୀବନରେ ଥରେ ଇନଷ୍ଟଲ୍ ହୋଇଯାଇଛି, ତାହାକୁ ହଜାରେ ଚେଷ୍ଟା ପରେ ବି ଅନଇନଷ୍ଟଲ୍ କରିହୁଏନି। ଆପଣଙ୍କ ପାଇଁ ପ୍ରଥମ ଶୁଭ ଅନୁଚିନ୍ତନ। ବନ୍ଧୁ, ଯେତେବେଳେ ଆମେ ଦୁନିଆକୁ ଆସିଲୁ, ଆସିବାର 9 ମାସ ପୂର୍ବରୁ ଆମ ଆସିବାର ଖବର ଜଣାପଡ଼ିଯାଇଥିଲା। କିନ୍ତୁ ଦୁନିଆରୁ ଆମେ ଯେତେବେଳେ ଛାଡ଼ି ଚାଲିଯିବା, 9 ମାସ ତ ଦୂରର କଥା ବନ୍ଧୁ, 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ଆମ ମନରୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଏସବୁକୁ ଛାଡ଼ିଦେବା ଉଚିତ ଏବଂ ସମସ୍ତେ ହସ ଖୁସିରେ ରହିବା ଉଚିତ। ସମାଜ ମୋ ଠାରୁ କ'ଣ ଚାହେଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମୋର ବିବେକ ମୋ ଠାରୁ କ'ଣ ଚାହେଁ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ୟାଠାରୁ ଆମର ଅଧିକ କିଛି ଆଶା କରିବାର ନାହିଁ ବା ଅନ୍ୟ କିଛି କରିବାର ମଧ୍ୟ ନାହିଁ। ଜନ୍ମ ହେବା ସମୟରେ ଆମର ବନ୍ଧୁ ନଥାଏ କି ଶତ୍ରୁ ମଧ୍ୟ ନଥାଏ। ଏମାନେ ସମସ୍ତେ ତିଆରି ହୁଅନ୍ତି ଆମଠାରୁ। ଆମର ଗର୍ବ, ଅହଙ୍କାର, ମିଥ୍ୟା, ଲୋଭ, ମୋହ, ମାୟା ଏବଂ ଆଚରଣରୁ ଏମାନେ ସମସ୍ତେ ତିଆରି ହୁଅନ୍ତି। ତେଣୁ ଯଦି ଆମେ ଏସବୁକୁ ତ୍ୟାଗ କରିଦେବା, ତେବେ ଆମର ଶତ୍ରୁମାନେ ମଧ୍ୟ ଆଉ ତିଆରି ହେବେ ନାହିଁ। ମନୁଷ୍ୟର ଇଚ୍ଛା ସମୁଦ୍ର ପରି ଅସୀମ। ଯଦି ଗୋଟିଏ ଇଚ୍ଛା ପୂରଣ ହୁଏ, ତେବେ ଏହା ସମୁଦ୍ରରେ ଉତ୍ତେଜନା ପରି ଅସୀମ ଇଚ୍ଛାର ଜାଗ୍ରତ କରେ। ଏଣୁ ଆମେ ଆମ ଇଚ୍ଛାକୁ ନିଜ କଣ୍ଟ୍ରୋଲରେ ରଖିବା, ତେବେ ଯାଇ ଆମେ ସୁଖରେ ରହିବା। ଆମର ସ୍ୱପ୍ନ ନିଶ୍ଚିତ ବଡ଼ ହେବା ଉଚିତ, ଆମର ଅଭିଳାଷ ଉଚ୍ଚ ହେବା ଉଚିତ, ଆମର ପ୍ରତିବଦ୍ଧତା ଗଭୀର ହେବା ଉଚିତ ଏବଂ ଆମର ପ୍ରୟାସ ବଡ଼ ହେବା ଉଚିତ। ଏହା ହେଲେ ଆମେ ନିଶ୍ଚିତ ଦିନେ ବଡ଼ ମଣିଷ ହୋଇପାରିବା। ଇଏ ଥିଲା ସକାଳର ଫ୍ରେଶ୍ ଫ୍ରେଶ୍ ପାଞ୍ଚଟି ଶୁଭ ଅନୁଚିନ୍ତନ କେବଳ ଆପଣଙ୍କ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ନୂଆ ଏକ ଶୁଭ ଚିନ୍ତନ ସହିତ। ଯିବା ପୂର୍ବରୁ ସେଇ ପୁରୁଣା ଅନୁରୋଧ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।